ଟାଙ୍ଗୀ ସାଲେପୁରର ନିର୍ବାଚନ ମଣ୍ଡଳୀର ଜଣେ ଯୁବ ଭୋଟର। ସେ ଜଣେ ବିଭିନ୍ନ ପଶୁପକ୍ଷୀଙ୍କର ଭଏସ୍ ଦେଇପାରନ୍ତି ତଥା ସେ ତାଙ୍କର ସେ ପୂଜା ପାଠ କରନ୍ତି। ପେଶାରେ ସେ ହେଉଛନ୍ତି ପୂଜା ପାଠ କରନ୍ତି ଏବଂ ମଝିରେ ମଝିରେ ତାଙ୍କର କଳାର ପାରଦର୍ଶିତା ସେ ଦେଖାନ୍ତି, କିନ୍ତୁ ସେ ସୁଯୋଗ ପାଇନାହାନ୍ତି। ତେଣୁ ଇଏ ରାଜନୈତିକ ମାହୋଲରେ ତାଙ୍କଠାରୁ ଦିପଦ ଶୁଣିବା।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କ'ଣ ନାଁ ଆପଣଙ୍କର?
ମୋ ନାଁ ଜଗଦୀଶ ନାୟକ।
ଜଗଦୀଶ ନାୟକ, ଆପଣ କ'ଣ ସବୁ ଭଏସ୍ ଦିଅନ୍ତି?
ଆରେ ବିଭିନ୍ନ ପ୍ରକାର ଆଜ୍ଞା ଜୀବଜନ୍ତୁମାନଙ୍କର ଭଏସ୍ ଆଜ୍ଞା ଜାଣିଛି। ଆଉ ଲୋକଲୋଚନକୁ ଟିକେ ଆସିପାରୁନି, ଟିକେ ଆସିଲେ ଟିକେ ଭଲ ହୁଅନ୍ତା। ଆଉ
ଏଇ ରାଜନୈତିକ ମାହୋଲ ଭିତରେ ଗୋଟେ ପଶୁପକ୍ଷୀଙ୍କର ଆବାଜ ଟିକେ ଆସୁ।
ଆଜ୍ଞା କରିଦେଉଛି ଗୋଟେ ରାଜନୀତି। ଆଜ୍ଞା ମୁଁ କାଉରୁ ଆରମ୍ଭ କରିଥିଲି। କାଉ କିପରି ଭାବରେ ବୋବାଏ ଅନୁସରଣ କରେ।
ଇଏ ଥିଲା କାଉର।
କାଉର ଥିଲା ଆଜ୍ଞା।
ତାପରେ?
ତାପରେ କୋଇଲି, ମଧୁର ସ୍ୱର କୋଇଲିର।
ହଁ, କୋଇଲି ଦିଅନ୍ତୁ। ଆଉ
ଆହୁରି ଅଛି କୁକୁଡ଼ା ବି ମଧ୍ୟ ଅଛି। କୁକୁଡ଼ା କିପରି ଭାବରେ। ଆଉ ପାରା ବି ମଧ୍ୟ ଅଛି। ପାରା କିଭଳି ଭାବରେ ଘୁମୁରେ।
ଆଉ କିଛି?
ଆଉ ପଶୁମାନଙ୍କର ବି ମଧ୍ୟ ଅଛି। କୁକୁର ଅଛି।
ହଁ, କରନ୍ତୁ।
କୁକୁର।
ଆଉ କାହାର ଅଛି?
ଆଉ ଘୋଡ଼ା ବି ମଧ୍ୟ ଅଛି।
ହଁ। ଇଏ ହେଲା ମାନେ ପଶୁ ପକ୍ଷୀଙ୍କର।
ହଁ।
ବାଦ୍ୟଯନ୍ତ୍ର ଉପରେ?
ବାଦ୍ୟଯନ୍ତ୍ର ଗୋଟେ ମ୍ୟୁଜିକ୍ ଅଛି ଆଜ୍ଞା।
ହଁ।
ଇଏ ହେଲା ମ୍ୟୁଜିକ୍ ଆଜ୍ଞା।
ମ୍ୟୁଜିକ୍। ଆଉ କ'ଣ ମ୍ୟୁଜିକ୍ ଅଛି?
ଆଉ ଗୋଟେ ଇଏ ଗୋଟେ ମ୍ୟୁଜିକ୍ ଅଛି ପାଟିରେ ତୁରି ଟାଇପ୍ର। ଆହୁରି ଗୋଟେ ଅଛି ଗୀତାର ସାଉଣ୍ଡ ଆଜ୍ଞା। ଇଏ ଗୋଟେ ସାଉଣ୍ଡ କଲା ମ୍ୟୁଜିକ୍ର।
ଆଉ କ'ଣ ସବୁ ପଶୁ ପକ୍ଷୀଙ୍କର ଅଛି?
ଆହୁରି ଅଛି ସାପ। ସାପ କି ସାପ ଅଛି, ନେଉଳ ବି ମଧ୍ୟ ଅଛି।
ନେଉଳ ସାପ କେମିତି?
ନେଉଳ ସାପ କିପରି ଝଗଡ଼ା କରୁଛନ୍ତି। ଇଏ ହେଲା ସାପ ନେଉଳର ଆଜ୍ଞା।
ଆଚ୍ଛା।
ଆରେ ବିଲେଇ, ଦୁଇଟା ବିଲେଇ ପାଖରେ କିଭଳି ଝଗଡ଼ା କରୁଛନ୍ତି, ବିରାଡ଼ି କଳି। ଇଏ ହେଲା ବିଲେଇ ଝଗଡ଼ା ଆଜ୍ଞା। ଗାଈ ଅଛି, ଗାଈର ଆୱାଜଟା ଶୁଣନ୍ତୁ। ଗାଈ କିଭଳି ଭାବରେ ମାନେ ଇଏ କରେ ସାଉଣ୍ଡ। ମା ମା ଇଏ ଗଲା ଗାଈର ଆଜ୍ଞା ଆୱାଜ।
ଗାଈର।
ଗାଈର ଗଲା। ତାପରେ ମାଙ୍କଡ଼।
ମାଙ୍କଡ଼।
ଇଏ ଗଲା ମାଙ୍କଡ଼ର ଆଜ୍ଞା। ଇଏ ଗଲା ଗେଧ ଆଜ୍ଞା, ମାତି ଦେଲା। ଆଉ ପାତି ମାଙ୍କଡ଼ ବି ମଧ୍ୟ ଅଛି। ପାତି ମାଙ୍କଡ଼ କିପରି ଭାବରେ କରେ?
ଏ ହେଲା ପାତି ମାଙ୍କଡ଼ ଆଜ୍ଞା।
ଆଚ୍ଛା।
ତାପରେ ମୟୂର।
ମୟୂର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।